ଏଇ ପାଇଲା, ଦେଖିଲୁ?
ପିହୁ ପାଖରେ ସକାଳୁ ସକାଳୁ ଛୋଟ ଛୁଆ ଆସି ପହଞ୍ଚିଗଲେ। ଧନ, ତା ନାଁ କ'ଣ କହ? ତା ନାଁ କହ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Piushani life. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ତ ପଛରେ ଦେଖ, ଗୋଟେ ଦିନ ସକାଳୁ ଉଠିକି ମଳମଳିଆ ହେଉଛି, ନିଦରୁ ଯେମିତି ଉଠିଛି, ନିଦରୁ ନୁହଁ, ସେ ଗାଧା ପାଧା ତ ତାର ସବୁ ସରିଗଲାଣି। କିନ୍ତୁ ସେ ଆଜି ବାହାରିବା କାରଣ ହେଉଛି, ଆପଣମାନେ ତ ଜାଣିଥିବେ, ଆମେ ଯେଉଁ ମେଡ଼ିକାଲ ଯାଇଥିଲୁ ତା ଗୋଡ଼ ଦେଖିବାକୁ। ଆଉ ସେ ଯେଉଁ ମାନେ ସକାଳୁ ଉଠିକି କ'ଣ ପାଦ ଲଗେଇ ପାରୁନି, କ'ଣ ଦରଜ ଫରଜ କ'ଣ ହେଉଛି, ତାର ଥଣ୍ଡାଳିଆ ଦେହ ଟିକେ ରହୁଛି। ସେଥିପାଇଁ ଡକ୍ଟର କହିଥିଲେ ଆସିକି ଟେଷ୍ଟ କରିବାକୁ। ସେଥିପାଇଁ ଆଜି ଯାଉଛୁ ଆମେ ଟେଷ୍ଟ କରିବାକୁ ଯିବୁ। ସକାଳୁ ଉଠିକି ରେଡ଼ି। ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ଏମିତି ହେଉଛି ପାଉଚଳିଆ ଭଳିଆ। ଆଉ ଯିବା ରେଡ଼ି, ଚାଲ ଆମେ ମେଡ଼ିକାଲ ଯିବା, ତା ଟେଷ୍ଟଟା କରିକି ଆଣିକି ଆସିବା। ଚାଲ।
ଟୋଟାଲି ଜାଣି ହବନି।
ସେ ଇଞ୍ଜେକ୍ସନ୍ ତ ନିଏନି, ତତେ ଡର ମାଡ଼େ ସେଥିପାଇଁ।
କିଛି ନାହିଁ। ଏଇ ପାଇଲା, ଦେଖିଲୁ? ମା ପାଇଲା ବା, ପାଇଲା। ଆଉ କଣ ଅଛି? ପାଇଲା। ପାଞ୍ଚ। ମୁଠା ଖୋଲ। ପାଇଲା।
ପିଲା ଆସିକି ଠିଆ ହେଇଛି। ମେଡ଼ିକାଲ ଆସି ପହଞ୍ଚିଲୁ। ଆପଣ ତା ହରକତ ଦେଖୁଥିଲେ। ଆଉ ମାନେ ଭାଇ, ଇଞ୍ଜେକ୍ସନ୍ ନେବା ପାଇଁ ଏତେ ଡରୁଛି କ'ଣ? ମୋର ସତ କିଛି ହୁଏନି, ଆର ହେଉଛି ପ୍ରବଳ ଡର। ଆଉ ସେଦିନ ତ ମେଡ଼ିକାଲ ଆସିଥିଲୁ, ଇଞ୍ଜେକ୍ସନ୍ ନେବ ବୋଲି ଏମିତି ହେଉଥିଲା। ଆଉ ତାରି ଆଗରେ ଜଣଙ୍କର ନିଆ ହେଲା ଅଧିକା ଟିକେ ବ୍ଲଡ଼, କାରଣ ସମାନ ପେସେଣ୍ଟ ନାହାନ୍ତି ନା, କେଉଁ ପେସେଣ୍ଟଙ୍କର ଅଧିକା ଯାଉଛି, କେଉଁ ପେସେଣ୍ଟଙ୍କର କମ୍ ଯାଉଛି। ଦେଖିଲା ଏତେ ବ୍ଲଡ଼ ଯାଉଛି, କେଉଁ ଜମା ନେବିନି। ଜଣେ ଆଶା ଦିଦି ଥିଲେ, ତାକୁ ଧରିଲେ ବୋଲି ସେ ଏତିକି ବ୍ଲଡ଼ ଦେଲା। କାଟୁଛି ତାହେଲେ ଏବେଠୁ ଏମିତି ଗୋଟେ କ'ଣ କରିବୁ କ'ଣ? ହଁ।
ତମେ ବାନ୍ତି କର ନା, ମିଛ କଥା କହିକି ଆଣିଲ।
କ'ଣ ମିଛ କହିକି ଆଣିଲି? ମୁଁ କହିଲି
ଏଇଠି ଟିକେ ମୁଣ୍ଡ ଫୁଟେଇକି ଟିକେ ରକ୍ତ ନେବ।
ଆରେ ସେଟା ବ୍ଲଡ଼ ଟେଷ୍ଟ ହୁଏ, ସେଥିପାଇଁ କହିଥିଲି ଟିକେ ଆଗରୁ। ଇଏ ଗୋଟେ ଜିନିଷଟା ତୋର ଗୋଟେ କ'ଣ ହେଇଛି ଜାଣିବା ପାଇଁ ବ୍ଲଡ଼ ତ ଟିକେ ଅଧିକା ନେଲେ ତ କ'ଣ କରିବେ ନା ଭାଇ। ବ୍ଲଡ଼ ମାନେ ଇଞ୍ଜେକ୍ସନ୍ ନେବାକୁ ବହୁତ ଡର। ସେ ଟିକେ ଜାଣିଥିଲେ ବୋଲି ମାନେ ଟିକେ ମାନେ କୋଅପରେଟ୍ କଲେ। ମାନେ କୋଅପରେଟ୍ ସେମିତି ନାହିଁ, ସମସ୍ତଙ୍କୁ ସମାନ। ଆଉ ତାକୁ କହୁଛନ୍ତି ଏତେ ଡର, ମୁଁ କହିଲି ହଁ, ସେ ବହୁତ ଡରେ, ଏତିକି ନୁହେଁ। ଯିବା, 2 ମିନିଟ୍ର କାମ, ଏତେ ଡର। କ'ଣଟା ଖାଇବୁ?
କେତେ ବ୍ଲଡ ନେଇଗଲେ?
ମାନେ ବ୍ଲଡ଼ ନେଲେ ଖାଆନ୍ତି, କ'ଣ ଖାଇବୁ?
ଦହି ଖାଇବି।
ବ୍ଲଡ଼ ନେଲେ ଦହିବରା ଖାଆନ୍ତି। ହଉ ଚାଲ, ହଉ ବସ, ନେ ରିପୋର୍ଟଟା ଦହ। ଘରେ ଆସି ପହଞ୍ଚିକି ବଡ଼ଙ୍କୁ ଦେଖୁ ତାର କ'ଣ ହେଇଛି। ଇଞ୍ଜେକ୍ସନ୍ ଦେଇନଥାନ୍ତା ବା, ସେଠି ଇଞ୍ଜେକ୍ସନ୍ ଦେଇଥିଲୁ, ତାର ଟେଷ୍ଟ କରିବାକୁ ଯାଇଥିଲୁ। କ'ଣ ତାର ଗୋଡ଼ କ'ଣ ତଳେ ଲଗେଇ ପାରୁନି, ସେଠି ହରକତ କଲା।
ତୁ ଏ ଛୋଟ ଛୁଆ ବାଦଲରେ ଦଉଛନ୍ତି, ତୁ କଣ ଡରୁଛୁ କଣ?
ଭାଇ, ସେ ଟୋଟାଲ ଦଉନଥିଲା ବା।
ଟିକେ ରକ୍ତ ନେଇଗଲେ।
ମାନେ ଇଞ୍ଜେକ୍ସନ୍ ସେଠି ଲୋକ ନଉଥିଲେ, କହିଲେ ମୁଁ ଜମା ଦେବିନି। ସେ ଆଶା ଦିଦି ହରିଆ ଧରିଲା ବେଳୁ ଦେଲେ।
ବାନ୍ଧିଦେଲା।
ଯେମିତି ତାକୁ ଧଇଲେ।
ତ
ବାନ୍ଧିଦେଲା।
ବାନ୍ଧି କୋଉଠି ତ ବୋପା ଖୁଣ୍ଟ ପକେଇଛି, କୋଉଠି ବାନ୍ଧିବ?
ଏବେ ଖୁଣ୍ଟ ସବୁ ଥୁଆ ହେଇଛି।
ଇଏ ବେବିନା ଦେଇ ଝିଅ ହରିଆ ଫୋନ କରିଥିଲା, ଜାଣିଛୁ ଟି? ହେ ମାଇଁର କ'ଣ ହେଇଛି, ରାତି 12ଟା 11ଟାରେ ତାକୁ ଲଗେଇବାକୁ କହିଛନ୍ତି, ଭିଡ଼ିଓ ଦେଖିଛନ୍ତି ଆଉ।
ଦେଖିଦେଇକି ଯଦି ମାଇଁର କଣ ହେଇଛି ଫୋନ କରିବି, କହିଲା, ରାତି 11ଟା ହେଲାଣି, ମୁଁ ଏବେ ଫୋନ କରିବି? ତୁ ଏବେ ଫୋନ କର, ଦେଖେ କେତେ କଣ ଛିଡିଛି କହିଲେ। ସେଠୁ ତା ବୋଉ କହିଲା, ହଉ ତୁ ଶୋଇପଡ, କାଲି ସକାଳେ ସକାଳୁ ଟ୍ୟୁସନ ଆସିକି ତୋତେ କହିଥିଲି ତୁ ମାଇଁର କଣ ହେଇଛି ଫୋନ କରିବାକୁ, ବାବା ସେ ନଗଉନି ତମେ
ସାନଟା ନା?
ହେ ଭାଇ, କୁହ ନା।
ସାନ ନା ମୋ ଝିଅ।
ପୁରା ସାନ।
ପୁରା ସାନ। ଆଉ ତୁ ବାପା ବୋଉ ନଗଉନି, ତମେ ନଗେଇଲେ। ମୋ ପାଖରେ ତ ମାଇଁ ନମ୍ବର ନାହିଁ, ସେଠୁ କହିକି ଭାଇ ଦୋକାନ ପଳେଇ।
ନାଇଁ, ସେ ଜାଗାଟା ଏମିତି ଜାଗାରେ ହେଇଛି, ଏ କ'ଣ କହିଲ, ଚାଲିଲା ବେଳକୁ ସେ ଚମଟା ଟାଣୁଛି ସେଥିପାଇଁ।
ଏବେକୁ ପୁରା ମେଡିସିନ ଖାଇକି ପହରଦିନଠୁ ଟିକେ
ଏମିତି କଣ ଜାଣିପାରିଲୁନି?
ଗୋଡ଼ ଖସି ଯାଇଛି ଆଉ ବେଶୀ ଉପରୁ ଆଉ।
ମୁଁ ଜମା ତଳେ ଦେଇପାରୁନି।
ହଉ, ବଡ଼ ବଡ଼ ଖାଇବା। ଆମେ ଆସି ଏଠି ହରକତ କରୁଛି, କହୁଛି ମତେ ତମେ ମିଛରେ କହିକି କାହିଁକି ନେଇଥିଲ, ଆଉ ଏତେ ଇଞ୍ଜେକ୍ସନ ଫୁଟିଲା, ମୋତେ ବିନ୍ଧିଲାଣି। ମାନେ ଇଞ୍ଜେକ୍ସନ ଦେଲେ କ'ଣ ପିମ୍ପୁଡ଼ି ଭଳିଆ କାଟେ? ମୋତେ ତ ପିମ୍ପୁଡ଼ି ଭଳିଆ କାଟେ। ମୁଁ ଏଇଟା ଭୁଲ କହିଦେଲି। ତାକୁ କ'ଣ ଲାଗୁଛି ମୁଁ ଜାଣିପାରୁନି। କ'ଣ ଯେମିତି ତୁ ତ କଥା କହିବା ଅନୁସାରେ ତୋ ପାଇଁ ଦହିବରା ଆଳୁଦମ ଆସିଲେ, ତୁ କହିଲୁ ଇଞ୍ଜେକ୍ସନ ଦେଲେ ଦହିବରା ଆଳୁଦମ ଖାଇବି। ଖା, କେମିତି ହେଇଛି? ସତ କଥା, ସମସ୍ତେ ଭିଡ଼ିଓରେ କହୁଛନ୍ତି କି ସେ ଫୁଲେଇ ହେଉଛନ୍ତି, କିନ୍ତୁ ସତ କଥା କିଛି ତ ଗୁଣ ଦେଖିକି ତ ମୁଁ ଲଭ୍ ମ୍ୟାରେଜ୍ କରିଥିବି ନା। ନା ବଜାରରେ ତ ହଜାରେ ବୁଲୁଛନ୍ତି, ସମସ୍ତଙ୍କୁ ତ ମ୍ୟାରେଜ୍ ହେଇଥାନ୍ତା, ମ୍ୟାରେଜ୍ କରିପାରିଥାନ୍ତି କି ସମସ୍ତଙ୍କୁ ତ ଭଲ ପାଇପାରିଥାନ୍ତି। ଜଣକୁ ତ କିଛି ତ ଦେଖିଲେ ତ ଜଣକୁ ମ୍ୟାରେଜ୍ କରିବି ନା। ତାକୁ ମୋର ସେ ପିଲାଳିଆମିଟା ହିଁ ମୋତେ ଭଲ ଲାଗେ। ସେ ସେମିତି ଫୁଲେଇ ହେଇକି କହିବ କି ତାର ଯେଉଁ ଛୋଟ ପିଲା କଥାଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ଭଲ ପାଇଲି। ଆଉ ଆପଣମାନେ ଏଇଠି ଯଦି କମେଣ୍ଟ କରି କହିବେ ସେ ଅଧିକା ଫୁଲେଇ ହେଉଛନ୍ତି, ଅଧିକା ଦେଖେଇ ହେଉଛନ୍ତି, ଆଜ୍ଞା ଏଇଟା ଭୁଲ। ମୁଁ ତା ସହିତ ମାନେ ଆଜିକି 4 ବର୍ଷ ତଳୁ ମିଶି ଆସିଛି। ସିଏ କ'ଣ କେମିତି ସେଇଟା ମୁଁ ହିଁ ଜାଣିଛି। ଆପଣମାନେ ଯଦି କମେଣ୍ଟ କରି କହିବେ ଏମିତି, ଆପଣ କହିବେ, ମୁଁ କ'ଣ କହିପାରିବି?
ମୁଁ ଫୁଲେଇ ହେବି, ମୋ ସ୍ୱାମୀ ମଧ୍ୟ ଫୁଲେଇ କରି ରଖିଲି, ମୁଁ ହେବି।
ନାଇଁ କଣ?
ତମ ହାତରୁ ଯାଉନି, କାହିଁକିନା ତମେ ରହିପାରିବ।
ଓକା, ମୋର ପଳେଇ ଯାଇଛି ପଖାଳ। ପଖାଳ ଆଉ ଆକୁ ଦହିବରା ଆଳୁଦମ ଲଗେଇ ଖାଇବା ଆଉ ନା କ'ଣ? ରେଡ଼ି। ପଖାଳ ଖାଇବନି? ହଁ, ତାର ପୁଣି ଆଉ ଗୋଟେ ଜିନିଷ ସେ ନେଇକି ଆସିଛି, ତା ଫେଭରାଇଟ୍ ଜିନିଷ।
ଏଇ ଦେଖୁନ।
ଏଇଟା କ'ଣଟା?
ତମେ ଖାଇବ?
ନାଇଁ, ମୁଁ ଦେଖିଦେବି।
ହଉ, ନାଇଁ, ଟିକେ।
ପଖାଳ।
ଏକାଥରକୁ ଏତେ ନେଇଗଲ।
ତ ସେଥିପାଇଁ ଖାଇଲା ବେଳେ ମୋତେ କିଛି ଜିନିଷ ଦିଏନି। ହଁ, ଖା ଖା। ତ ଆଉ କିଛି ଅଛି ନା ତା ଭିତରେ?
ମୁଁ ଦେବିନି।
ନା, ତୁ ଖା। ହଉ, ଖା। ଆଜି ଭଣଜା ଆସିଛନ୍ତି ଖବର ନ ଦେଇକି। କେତେ କାନ୍ଦିଲେ ଆଜି। କାହିଁ କାନ୍ଦୁଥିଲ? ବୋଉ ପଳେଇଛି ତାଙ୍କର ସମିତି, ଆସିକି କାନ୍ଦୁଛନ୍ତି। ଖବର ନ ଦେଇ ଯାଇଛନ୍ତି। ତାଙ୍କ ପାଇଁ କଣ ହେଇଛି? ତମ ପାଇଁ ଖାଇବାକୁ କଣ ହେଇଛି? ଆଉ ଇଏ କଣ? ଆଉ ମୁଁ କିଏ? ଆଉ ଇଏ ଏଥର ଖାଇବା ମାଛ। ମାଛ କଣ କେମିତି ହେଇଛି କହିଲ? ଭଲରେ କୁହ, କେମିତି ହେଇଛି? ରେଡି। ଏଥର ପଇସା ନଟିଆ ଲାଗିବ। ମୋ ଧନ ବସି ଖାଇବ, ଖାଇବ ଆଉ ନୁହଁ। ଭଣଜା ପାଇଁ ଯେତେବେଳେ ଆଇଛି, ତା ପାଇଁ ମାଛ ତରକାରୀ ହେଇଛି ଆଉ ପନିର ତରକାରୀ। ଏଠି ମୋ ବୋଉ ବସିଛି ଆଉ ଏଇ ମୋ ଭଣଜା, ଆମ କୂଳନନ୍ଦନ ନା କ'ଣ? କୂଳନନ୍ଦନଟି ହଁ, ଲାଜ ମାଡ଼ୁଛି କୂଳନନ୍ଦନ କହିବାକୁ। ହଉ, ଖା। ହୁଁ, ଟିଭି ଲାଗୁଛି ବା, ଲାଗୁଛି ବା। ରିମୋଟଟା ଧର, ରିମୋଟଟା ଧର। ଖାଅ ଖାଅ, ଆଡ଼େ ଟିଭି ଦେଖ, ଖାଅ, ଆଡ଼େ ଟିଭି ଦେଖ। ହୁଁ, ଖାଇବା ଯେମିତି ସବୁ ସରିବ। ରେଡି?
1, 2, 3,
ଷ୍ଟାର୍ଟ। ରେଡି। ହୁଁ, ମାଛ